Hello friends, good morning, welcome back to Chinu Daily Life. ଏଠି ଆମର ଚିଙ୍ଗୁଡ଼ି ବଛା ଚାଲିଛି। ମୋ ହଜବେଣ୍ଡ ବାଛୁଛନ୍ତି ଚିଙ୍ଗୁଡ଼ି। ଯେମିତିକି ଆପଣମାନେ ଦେଖିଥିବେ ମୋ ପୁରୁଣା ବ୍ଲଗ୍ସରେ, ନନଭେଜ୍ ଆସିଲେ ମୋ ହଜବେଣ୍ଡ ପ୍ରାୟତଃ ହିଁ ମାନେ ବାଛି ଦିଅନ୍ତି। ଆଉ ମୋ ଭଏସ୍ ଶୁଣୁଥିବେ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ଯେମିତିକି ବାହାରେ ବର୍ଷା ହେଉଛି 3 ଦିନ ହେଲାଣି, ତ ବର୍ଷା ହେଲେ ଆଉ ଶୀତ ଦିନ ଯଦି ହେଇଥାଏ, ମୋତେ ପୁରା କଣ୍ଟିନ୍ୟୁ ଥଣ୍ଡା ଧରିବ। କାଲି ଗରମ ପାଣି ପିଇଛି, ପୁରା ଦିନ ସାରା ପିଇଛି, 4 ଗ୍ଲାସ୍ 5 ଗ୍ଲାସ୍ ପିଇଛି, କିନ୍ତୁ ଥଣ୍ଡା ମାନେ ଏମିତି ମାନେ ମୋ ଭଏସ୍ ଶୁଣୁଥିବେ କେମିତି ଶୁଭୁଛି। ଆଉ ଆଜି କିଛି ଦିନ ପରେ ଆମର ଚିଙ୍ଗୁଡ଼ି ହେଉଛି, ଆଉ ଚିଙ୍ଗୁଡ଼ି ହେଉଛି ସେ ବି ମିକ୍ସ ତରକାରୀ ବନେଇବି, ଚିଙ୍ଗୁଡ଼ି ପୋଇ ବହୁତ ଦିନ ପରେ ଆମର ଆଜି ହେବ। ଆଉ ତାଙ୍କର ଭୋଜି ଅଛି, କିନ୍ତୁ ଇଏ ଆମ ପାଇଁ ଆଣିଦେଇଛନ୍ତି। ମୋର ଚିଙ୍ଗୁଡ଼ି ପୋଇ ଫେଭରେଟ୍, ତ ମୋ ପାଇଁ ଆସିଛି। ଦେଖିବା ଆଉ କ'ଣ ବି ହେଇପାରେ, କାହିଁକିନା ଦେଇ ଭଲ ପାଏନି। ସେ ଏବେ ଶୋଇଛି, ସେ ଉଠିଲେ ତାର କ'ଣ କହିବ। ଚାଲନ୍ତୁ, ଏ ରେଡ଼ି କରିଦିଅନ୍ତୁ, ତାପରେ ଆମେ ତରକାରୀ ବନେଇବା। ତମେ ରେଡ଼ି କରି ସାର, ମୁଁ ତରକାରୀ ବନେଇବି, ତାପରେ ଦେଖେଇବି।
Domestic animals are useful. We take care of them. We keep them in a clean and safe place. We make shelter for them. We make a kennel for pet dog. We keep
थोड़ा हाय बोल दो, हाय बोल दो, गुड नाइट दे दो, Good morning बोल दो।
Hi. Good morning. Good night କହିଦେଲା।
ओके, सॉरी, चलेगा।
Skin or brain.
ସିମେଇ ଯେଉଁ ଭାଜୁଥିଲି, ତାକୁ ମୁଁ ସିମେଇ ଉପମା କହିଲି। ଦେଖନ୍ତୁ, ଏଥିରେ ବାଦାମ ପକେଇଛି, ଓନ୍ଲି ବାଦାମ, ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଏତିକ, ଆଉ ଜିରାରେ। ଆଳୁ ପକେଇନୁ, ଆଳୁ ଗାଜର ନଥିଲା, ଆଳୁ ଥିଲା, ବଟ୍ ଆଳୁ ୟୁଜ୍ କଲୁନୁ। ତ ବେଳେବେଳେ ଆଳୁ ନ ୟୁଜ୍ କରିବା ଭଲ। ଏଠି ଚିଙ୍ଗୁଡ଼ି ଭାଜି ଦେଇଛି। ତ ଚିଙ୍ଗୁଡ଼ି ଆଉ କିଛି ପଖାଳ ସହିତ ବି ଖାଇସାରିଲାଣି ବୈଶାଖୀ। ତାପରେ ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି, ତରକାରୀ ବନେଇବି ଏବେ। କଡ଼େଇରେ ସୋରିଷ ତେଲ ନେଇଗଲି, ସେଥିରେ ମୁଁ ଜିରା ସୋରିଷ କିଛି ଫୁଟେଇ ଦେଉଛି। ଫୁଟିଗଲା ପରେ ପରେ ସେପଟେ ପରିବା କାଟିକି ଧୋଇକି ରଖିଦେଇଛି। ପରିବାରେ ମୁଁ ନେଇଛି ଆଳୁ, କଖାରୁ, ପୋଇ, ବାଇଗଣ, ସାରୁ ଏସବୁ ନେଇଛି। ତ ଏଗୁଡ଼ାକୁ ମୁଁ ଏବେ ଟିକେ ଭାଜିଦେବା ତେଲରେ। ମସଲା ମୁଁ ଆଗ ଦେଉନି, ଏବେ ପରିବା ଗୁଡ଼ାକୁ ଭାଜିଦେବା ଆଗ। ପୋଇ ଚିଙ୍ଗୁଡ଼ି ବହୁତ ହି ଟେଷ୍ଟି ହେଇଥାଏ, ଗୋଟେ ବଢ଼ିଆ ଡିଶ୍ଟେ, ପ୍ରାୟ ଓଡ଼ିଆ ଘରେ ବନେ। ତ ଆମର ବହୁତ ହି ଫେଭରେଟ୍ ପୋଇ ଚିଙ୍ଗୁଡ଼ି, ମୋ ହଜବେଣ୍ଡଙ୍କର, ମୋର। ତ ଏଠି ପୋଇର ପତ୍ରକୁ ବାଛିକି ରଖିଥିଲି ଧୋଇକି, ତାକୁ ଏବେ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଉଛି। ବଡ଼ ବଡ଼ ଖଣ୍ଡ ରହିଲେ ପୁରା ମାନେ ପତ୍ରଟା ଜାଣିଥିବେ କେମିତି ରହିବ। ତ ପୋଇର ପତ୍ରକୁ ଏଠି ମୁଁ କାଟି ଦେଉଛି। ଆଉ ଏପଟରେ ଭାଜି ହେଉଛି ପରିବା ଗୁଡ଼ା। ତ ପରିବାରୁ ପାଣି ଆଉ ପୋଇର ଲାଳ ଅଂଶଟା ଚାଲିଯିବା ଯାକେ ଟିକେ ଭାଜିବି, ବେଶୀ ଭାଜିବିନି, ଅଳ୍ପ ଭାଜିବି। ତ ଭାଜିବା ଭିତରେ ମୁଁ ଏଠି ପତ୍ର କାଟି ଦେଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ପରିବା ଗୁଡ଼ା ସବୁ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ମସଲା ଦେଇଦେଉଛି, ସୋରିଷ, ରସୁଣ, ଜିରା ଆଉ ପିଆଜ ଛୋଟ ଖଣ୍ଡର ପେଷ୍ଟ ବନେଇଥିଲି। ସୋରିଷ ବେସର ହିଁ ଚିଙ୍ଗୁଡ଼ି ପୋଇରେ ଦିଆଯାଏ। ତ ଏଠି ମସଲା ମୁଁ ଦେଇଦେଉଛି, ଆପଣ ଯେକୌଣସି ମସଲା ଦେଇପାରିବେ। ତ ଆମକୁ ସୋରିଷ ବେସର ବହୁତ ହି ଫେଭରେଟ୍ ନନଭେଜରେ, ମାନେ ଯେମିତିକି ମାଛ ଚିଙ୍ଗୁଡ଼ିରେ। ତ ମସଲା ଦେଇଦେଲି। ମସଲା ଦେଇଦେଲା ପରେ ପରେ ସବୁକୁ ମିକ୍ସ କରିକିରି ଲୁଣ ହଳଦୀ ତ ଦେଇଥିଲି ଭଜାରେ, ମାନେ ଭାଜିଲା ବେଳେ। ତାପରେ ଏବେ ଟିକେ ଘୋଡ଼େଇ ଦେଲି, ଟିକେ ସଫ୍ଟ ହେଇଗଲା ପରିବା। ତାପରେ ମୁଁ ଏଥିରେ ଟମାଟୋ 2ଟା ଆଡ଼୍ କରିଦେଉଛି। ତାପରେ ଏବେ ପୁଣି ଟିକେ ଘୋଡ଼େଇ ଦେବା, ଟମାଟୋ ଟିକେ ସଫ୍ଟ ହେଇଯିବ। ଆ ଭିତରେ ପରିବା ଆଉ ମସଲା ବି ସିଝି ଯାଉଛି ଭଲସେ, ଆଉ କିଛି ବି କଞ୍ଚା ରହୁନି, ସିଝି ଯାଉଛି ଭଲସେ। ତାପରେ ମୁଁ ପୋଇର ପତ୍ର ଦେଇଦେଲି। ପତ୍ର ଦେଇଦେଲା ପରେ ପରେ ତାକୁ ସବୁ ମିକ୍ସ କରିକି ପୁଣି ଟିକେ ଘୋଡ଼େଇ ଦେବା। ପୁଣି ଏସବୁ ଟିକେ ସଫ୍ଟ ହେଇଯିବ। ବାର ବାର ତାକୁ ଟିକେ ଟିକେ ମିକ୍ସ କରିଦେବା, ଟିକେ ଟିକେ ଘୋଡ଼େଇ ଦେବା, ଏସବୁ ସଫ୍ଟ ହେଇଯିବ। ପୁଣି ଏବେ କାଢ଼ିକି ଦେଖିବା। ସବୁ ସଫ୍ଟ ହେଇଗଲା ପରେ ପରେ ଆମେ ସେଥିରେ ପାଣି ଏବେ ଦେଇଦେବା। ତାକୁ ସନ୍ତୁଳି ସନ୍ତୁଳିକିରି ତା ଦେହରେ ଆମେ ପାଣି ଦେଇଦେବା। ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେବା। ମୁଁ ଆଜି ଡାଲି ବନେଇନି, ଯେହେତୁ ଆମେ ବର୍ଷା, କୁହୁ, ମୁଁ ଖାଇବାର ଅଛି, ଆଉ କେହି ଖାଇବାର ନାହାନ୍ତି ଘରେ ଆଜି।
ତ ତାପରେ ମୁଁ ଏଠି ପାଣିଟା ଯେଉଁ ଝୋଳ ଦେଇଥିଲି, ସେ ଝୋଳଟା ଫୁଟିଲା ପରେ ପରେ ଭଜା ଚିଙ୍ଗୁଡ଼ିକୁ ଆଡ଼୍ କରିଦେଲି। ଚିଙ୍ଗୁଡ଼ି ଦେଲା ପରେ କିଛି ସମୟ ଫୁଟେଇଲା ପରେ ପରେ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେବି। ହେଇଗଲା ପୋଇ ଚିଙ୍ଗୁଡ଼ି, ଡନ୍। ଏଠି ଆମେ ହାଇଟ୍ ମପାମପି କରୁଛୁ। କୁହୁ କହୁଛି ଆଉ ମୁଁ ମାମାର ଗାଲ ଯାକେ ହେଇଗଲେଣି। କୁହୁ ମୋଠୁ କେଉଁ ଦିନ କେଜାଣି ଥିଲା, ମୋର ଏଇ ଯାକେ ଥିଲା, ଏଇ ଯାକେ ଥିଲା, ଏବେ ଆସି ମୋ ଗାଲ ପାଖରେ ହେଲାଣି କୁହୁ। ଏଇଠି ହେଇଗଲାଣି। ଆଉ କେବେ କେଜାଣି ମୋ ହେଡ଼୍କୁ ସେ କ୍ରସ୍ କରିଯିବ, ବଡ଼ ହେଇଯିବ କୁହୁ। ଟଲ୍ ହେଇଗଲେ ବଡ଼ ହେଇଯିବ ନା, ଆଉ ଛୋଟ ନାହିଁ ମୋ କୁହୁ। ଛୋଟ ଥିଲା, ଆଉ କେତେ ଜଲ୍ଦି ବଡ଼ ହେଇଗଲାଣି, କେତେ ଜଲ୍ଦି ଜଲ୍ଦି ବଡ଼ ହେଇଗଲାଣି। ତ ନିଜେ ନିଜେ ହିଁ ରେଡ଼ି ହେଇଛି, ନିଜେ ନିଜେ ଲିପଷ୍ଟିକ୍ ଲଗେଇଛି, ନିଜେ ନିଜେ ସ୍କାର୍ଫ ବେକରେ ପକେଇଛି, ସବୁ ନିଜେ ନିଜେ କରିଛି, ମୁଁ କିଛି କରିନି। ତାର ମୁଣ୍ଡ ବି ସେ ନିଜେ ନିଜେ ତାର କୁଣ୍ଡେଇଛି। ତ ଆମେ ରେଡ଼ି ହେଇଛୁ, ଜାଣିଥିବେ ଆପଣମାନେ, ବୁଝିପାରୁଥିବେ ଯେ ଫାଇନାଲି ଆଜି ବର୍ଷା ଛାଡ଼ିଛି ଆଉ ଆମେ ଯାଉଛୁ ଆଜି ଗୋଟେ କ'ଣ ଆଣିବା ପାଇଁ, ଧନତେରସ ପାଇଁ କ'ଣ ଗୋଟେ ଆଣିବା ପାଇଁ ଯାଉଛୁ। ସେମିତି କିଛି ସୁନା ତ ଆଣିବିନି, ଫାଇନାଲ୍ କରିଦେଇଛି। ଦେଖିବା ରୂପାରେ କ'ଣ ଆଣିବି ଆଉ।
ରୂପାରେ ଭଲ।
ହଁ, ତାପରେ କ'ଣ କହୁଥିଲି, ଚିଙ୍ଗୁଡ଼ି ଖାଇକିରି ଆମେ ଆଜି ଏମିତି ଶୋଇଛୁ, ପୁରା ନିଦ ପ୍ରବଳ। ଯେମିତିକି କହନ୍ତି, ଆଜି ମୁଁ ଭାବିଲି ଯେ ଯେମିତି କହନ୍ତି ଚିଙ୍ଗୁଡ଼ି ଖାଇକିରି ଘୁଙ୍ଗୁଡ଼ି, ତ ଆମକୁ ସେଇଭଳିଆ ହିଁ ପୁରା ନିଦରେ ଥିଲୁ। ଅଚାନକ ଦେଖିଲା ବେଳକୁ 5:30 ହେଲାଣି। ତାପରେ ଉଠିଲୁ ଆଉ ରାଜ ଆଜି ଠକି ଦେଇଛନ୍ତି ଆଉ ଭଲ ଚିଙ୍ଗୁଡ଼ି ଦେଇନଥିଲେ। ସେ ଯେଉଁ ଚିଙ୍ଗୁଡ଼ି ଆଣିଥିଲେ ଆଜି, ତ ସେଇଟା ମୁଁ ଜମା ଭଲ ପାଏନା ଖାଇବା ପାଇଁ। ମାନେ ତାର ମୁଣ୍ଡ ବଡ଼ ଥାଏ, ବଡି ଛୋଟ ଥାଏ, ସେଇ ଚିଙ୍ଗୁଡ଼ି ମୁଁ ଭଲ ପାଏନି। ତାପରେ ସେ ତାଙ୍କର ଭୋଜି ସେପଟରେ, ମୁଁ ତାଙ୍କୁ ବାରମ୍ବାର ଆଜି ଫୋନ୍ କରିଛି, ଆଉ ମୁଁ କାହିଁ ଏମିତିଆ ଚିଙ୍ଗୁଡ଼ି ଦେଲ, ଠକିଛ ଆଜି। ତ ସେ କହିଲେ ଆଉ କିଛି ନଥିଲା, ଏତେ ଲେଟ୍ରେ ଯାଇଲି, ତ ସେଇଟା ଖାଇଦିଅ ଆଜି, ନହେଲେ ରଖିଦିଅ, ମୁଁ ସବୁ ଖାଇବି ଗଲେ। ତ ମୁଁ କହିଲି ଆମେ ତାହେଲେ କ'ଣ ଖାଇବୁ ଆଉ? ତ ଏଇଆ ଥିଲା ଚିଙ୍ଗୁଡ଼ିର ଷ୍ଟୋରି। ଆଉ ଚିଙ୍ଗୁଡ଼ି ଖାଇକିରି ଆଜି ଶାନ୍ତି ଲାଗିଲାନି, ସେଇ ଚିଙ୍ଗୁଡ଼ିଟା ଭଲ ଲାଗିଲାନି। ଆଉ ଗୋଟେ ଯେଉଁ ଚିଙ୍ଗୁଡ଼ି ଥାଏ ସେଇଟା ହିଁ ବେଶୀ ବଢ଼ିଆ ଲାଗେ, ବେଷ୍ଟ ଲାଗେ। ତ ଯାହା ହଉ ଚଳିଗଲା, ଖାଇ ଦେଇଛୁ। ତାପରେ ନିଦ ପ୍ରବଳ ଶୋଇଛୁ ଆଜି ନା, କାହିଁକିନା ଥଣ୍ଡା ପାଗ ପଡ଼ିଛି, ପ୍ଲସ୍ ମୋ କୁହୁକୁ ଥଣ୍ଡା, ମୋତେ ଥଣ୍ଡା, ଶୁଁ ଶୁଁ ବର୍ଷାକୁ ଥଣ୍ଡା, ସମସ୍ତଙ୍କୁ ପ୍ରାୟ ଥଣ୍ଡା, ଛିଙ୍କୁଛୁ ଖାଲି ଆମେ। ତ ଆମେ ରେଡ଼ି ହେଇଯାଇଛୁ। ମୋର କୁହୁର ତ ଗେଟଅପ୍ ଦେଖିଲେ, ତ ମୋର ଗେଟଅପ୍ ଦେଖନ୍ତୁ। ମୁଁ ଏଇଟା ପିନ୍ଧିଛି ହୋଲ୍ ସୋଲ୍ଡର ବା କୋଲ୍ଡ ସୋଲ୍ଡର, ମୁଁ ହୋଲ୍ ସୋଲ୍ଡର ହିଁ କହେ, ଆକୁ କୋଲ୍ଡ ସୋଲ୍ଡର ବି କହନ୍ତି, ଆପଣମାନେ ଯାହା କହିପାରିବେ। ତ ଏଇ କୁର୍ତ୍ତୀଟା ପିନ୍ଧିଛି ମୁଁ, ଏଇଟା କୁର୍ତ୍ତୀଟା ଟୁଇନିକ୍ଟା, ଟୁଇନିକ୍ ନୁହେଁ ଟ୍ୟୁନିକ୍। ତ ପେଟକୁ ମାରିବେ ଗୋଲି, ପେଟକୁ ଇଗ୍ନୋର କରିବେ, ପେଟକୁ ଆଉ କେଉଁଠି ଥୋଇପାରିବିନି। ଦେଖି ଆସିଲୁ, ଅଟୋ ଆସିଲା। ତ ଓଲା ବୁକ୍ କରିଛୁ, କୁହୁର ମୋର ଯାଉଛୁ। ସେଠି ଶହୀଦନଗରରେ ଭଉଣୀ ଥିବ, ଦେଇଥିବ, ଦେଇ ସହିତ ମିଶିକି ଯିବି। ତାପରେ ଦେଖିବା ଆଜି ଆଣିପାରୁଛି ନା ନାହିଁ ଫାଇନାଲି, କାହିଁକିନା ଆଜି ଜୁଏଲାରୀ ବହୁତ ଭିଡ଼। ଆଜି ଜୁଏଲାରୀ ବହୁତ ହିଁ ଭିଡ଼। ହଁ, ଚାଲନ୍ତୁ ଦେଖିବା କ'ଣ ଆଣିବା କି ଆଣିପାରୁଛି କି ନାହିଁ। ଆମେ ମା ବେଟି କେମିତି ଲାଗୁଛି ଆପଣମାନେ କହିଦେବେ, କେମିତି ଲାଗୁଛି ଆମେମାନେ। ଆଉ ଆଜିର ଭିଡ଼ିଓରେ ବ୍ଲଗ୍ସରେ କ'ଣ ହେଲା ନା କମେଣ୍ଟ ଅଫ୍ ହେଇଯାଇଛି ୟୁଟ୍ୟୁବ୍ ତରଫରୁ। କ'ଣ କିଛି ପ୍ରୋବ୍ଲେମ୍ ଅଛି ସେଇଟା ମୁଁ ଭଲସେ ଜାଣିପାରୁନି, କାହିଁକି କମେଣ୍ଟ ଅଫ୍ ହେଇଯାଇଛି। ଯାହା ହଉ ଆପଣମାନେ, ଦୀପ୍ତି ମହାନ୍ତି, ହ୍ୟାଲୋ ଦୀପ୍ତି ମହାନ୍ତି, ଯାହା ହଉ ଆପଣମାନେ ମୋତେ କମେଣ୍ଟ ଦେଲେ। ମୋତେ ଯେତେବେଳେ ଆଉ ଗୋଟେ ବ୍ଲଗ୍ରେ ମୋର କମେଣ୍ଟ ଆସିଲା, କାଲିର ନା ପହରଦିନର ବ୍ଲଗ୍ରେ, ଏତେ ଖୁସି ଲାଗିଲା ମୋତେ। ମୁଁ କହିଲି ଯାହା ହଉ କିଏ ଜଣେ ମୋତେ କମେଣ୍ଟ ଦେଲେ ଯେ ମୋତେ ଜଣେ କିଏ ମନେ ପକାଉଛନ୍ତି, ବହୁତ ହି ଖୁସି ଲାଗିଲା। ଦୀପ୍ତି ମହାନ୍ତି ହାଏ, ବହୁତ ଖୁସି ଲାଗିଲା ତମ କମେଣ୍ଟ ଦେଖିକିରି ମୋତେ। ଆଉ ତାପରେ ଯେତେବେଳେ ମୁଁ ଆଉ ଟିକେ ଭାବିଲି ଯେ ମୋତେ କେହି କେହି କମ୍ୟୁନିଟି ଟ୍ୟାବ୍ରେ ବି କମେଣ୍ଟ ଦେଇପାରିବେ, ତ ସେଠି ଗୋଟେ ପୋଷ୍ଟ କଲି। ତାପରେ ଯେତେବେଳେ କମେଣ୍ଟ ହେଲା ଆହୁରି ଖୁସି ଲାଗିଲା। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ କମ୍ୟୁନିଟି ଟ୍ୟାବ୍ରେ ସମସ୍ତଙ୍କୁ ରିପ୍ଲାଏ ଦେଇ ହୁଏନି, ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ, ସେଟା ମାନେ କମେଣ୍ଟ ଏରର୍ ହେଇଯାଏ। ଆଉ ରିପ୍ଲାଏ ଦେଉଛି କିନ୍ତୁ ସେ ଏରର୍ ହେଇଯାଉଛି। ମୁଁ ଚାହେଁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ରିପ୍ଲାଏ ଦେବା ପାଇଁ, କିନ୍ତୁ ତା ଦେହରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଏରର୍ ହେଇଯାଉଛି, କମେଣ୍ଟ ଯାଉନି। ଧନ ଟିକେ ପାଣି ପିଇ ତୁ ଶୁଣୁ, ଡ୍ରେସ୍ର ବଟମ୍ ଦେଇନୁ। ତାପରେ ଆଉ ଗୋଟେ କଥା କ'ଣ ହେଲା, ହଁ 2 ଦିନ ହେଲାଣି ଲଗାତାର ହିଁ ପ୍ରୋବ୍ଲେମ୍ ଏମିତି ହେଇଗଲା ମୋର। ତ ଛାଡ଼ନ୍ତୁ, ଯାହା ହଉ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ଯେମିତି ହଉ ପହଞ୍ଚି ପାରୁଛି, ସେଥିପାଇଁ ମୋତେ ଖୁସି ଲାଗୁଛି। ହେୟାର୍ ମୋର ପୁରା ଅଏଲି ହେଇଯାଇଛି, ସେଥିପାଇଁ ପୁରା ଚିପକୁ ଚିପକୁ ଲାଗୁଛି। ତ ଦେଖିଥିବେ ଥଣ୍ଡା ପାଗ ଥିଲା, ଦେଖିବା ସାମ୍ପୁ କୋଉଦିନ କରିବା। ଆଉ ଗୋଟେ କଥା କ'ଣ ଥିଲା, ୟୁଟ୍ୟୁବ୍ର କପିରାଇଟ୍ କଥା ମୋତେ ଜଣେ ସବସ୍କ୍ରାଇବର ମୋର ଫ୍ରେଣ୍ଡ ପଚାରିଥିଲେ, ବର୍ଷା ଲୁସି, ହାଏ ବର୍ଷା ଲୁସି। ସେ ପଚାରିଥିଲେ ଯେ କପିରାଇଟ୍ କ'ଣ। କପିରାଇଟ୍ ହେଉଛି ଯେ ମାନେ ମ୍ୟୁଜିକ୍ ଯଦି ଆମେ ରଖିଦେବା ଯେ 20 ସେକେଣ୍ଡରୁ ବେଶୀ, ତାହେଲେ ସେଇଟା କପିରାଇଟ୍ ହେଇଯାଏ। ଯେଉଁ କମ୍ପାନୀର ସେଇ ମ୍ୟୁଜିକ୍ଟା ଥାଏ ସେଇ କମ୍ପାନୀର ନେମ୍ଟା ଆସିଯିବ ଆମର ଚ୍ୟାନେଲ୍ ତଳେ। ଆଉ ତାପରେ ଯାହା ଆମର ତା ପାଇଁ କ'ଣ ହୁଏ ନା, ଯାହା ଆମର ପେମେଣ୍ଟ ଆମକୁ ମିଳିବାକୁ ଥାଏ, ମୋତେ ତ ଏଯାକେ ପେମେଣ୍ଟ ମିଳିନି, ମୁଁ ଆଜି କ୍ଲିୟର କରିଦେଉଛି ଆପଣମାନଙ୍କୁ, ମୋତେ ଏଯାକେ ୟୁଟ୍ୟୁବ୍ ତରଫରୁ କିଛି ବି ପେମେଣ୍ଟ ମିଳିନି। ଆପଣମାନେ ପଚାରନ୍ତି ଯେ ଦିଦି ପେମେଣ୍ଟ ମିଳିଲା କି ନାହିଁ, ନା ପେମେଣ୍ଟ ମିଳିନି। ତ ଯଦି ପେମେଣ୍ଟ ମିଳିବାର ଥାଏ ତାହେଲେ ପେମେଣ୍ଟଟା ସେଇ କମ୍ପାନୀକୁ ପଳେଇଯାଏ ହାଫ୍ ହାଫ୍।
ତ ଏଇଟା ହିଁ କପିରାଇଟ୍। ତ କପିରାଇଟ୍ ହେଲେ ବି ଆଡ଼୍ ଆସେନି। ତ ସେଥିପାଇଁକା କାଲିର ବ୍ଲଗ୍ରେ ମୋର କପିରାଇଟ୍ ଆସିଯାଇଥିଲା। ମୁଁ ଭାବିଲି ଯେ ଆପଣଙ୍କୁ ମୁଁ ଏଇଠି ଦେଇଦେବି ରିପ୍ଲାଏ, ଯେ ସମସ୍ତେ ବି ଜାଣିଯିବେ। ଗୋଟେ ଭଲ କଥାଟେ ବି ତ ସେଇଠି ଏଇଠି ସେୟାର କରିଦେବି, ତ ସମସ୍ତେ ଜାଣିଯିବେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି। ମୁଁ ତ ପୁରା ନୂଆ, ଆଉ ଯେଉଁମାନେ ବି ଏବେ ନୂଆ ନୂଆ ଆସୁଛନ୍ତି, ମୁଁ ସେମାନଙ୍କୁ କହିଦେଉଛି, ଜମା ବି ମ୍ୟୁଜିକ୍ ରଖିବେନି। ମ୍ୟୁଜିକ୍ ନ ରଖିବାଟା ହିଁ ବେଶୀ ହିଁ ବେଟର୍। ଯଦି ଇଚ୍ଛା ହେଉଛି, ତାହେଲେ 20 ସେକେଣ୍ଡରୁ କମ୍ ରଖିବେ ମ୍ୟୁଜିକ୍। ତ ମୁଁ ଆସି ସାରେ ବହୁତ ସାରା କଥା ହେବି। ଆପଣମାନେ ଯାହା କୋଶ୍ଚିନ୍ ବି ଆପଣମାନେ ମୋତେ ଇନଷ୍ଟାରେ ପଚାରି ପାରିବେ। ଆଉ କଥା ତ ମୁଁ ଆଉ ଡେଲି ହେଉଛି, ଡେଲି ହେବି। ଯାଏ ମୁଁ ଆସି ସାରେ। ଓଲା ବୁକ୍ କରିଛି, ଓଲାଟା ଆସିନି, ସେଥିପାଇଁ ମୁଁ କଥା ହେଇଗଲି। ଆମେ ଏବେ ପହଞ୍ଚିଗଲୁ ଜୁଏଲାରୀ ସପ୍ରେ। ଆମେ ଏବେ ୱେଟ୍ କରିଛୁ ମୋ ଭଉଣୀକୁ, ଆମେ ଦେଇ ଆସିବୁ, ତାପରେ ଆମେ ଭିତରକୁ ଯିବୁ, କ'ଣ ଦେଖିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ଆଉ ଆକ୍ଚୁଆଲି ଧନତରସ ତ କହୁଛନ୍ତି ସମସ୍ତେ ଆଜି, ମାନେ 25ରେ। ଆଉ 25ରେ କିଏ କିଏ କହୁଛନ୍ତି, 26ରେ ବି କିଏ କିଏ କହୁଛନ୍ତି। ତ 2 ଦିନ ହିଁ ଧନତରସ ଅଛି, ଶନିବାର ଆଉ ଶୁକ୍ରବାର। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସିଲଭର କାଉଣ୍ଟର। ସିଲଭର କାଉଣ୍ଟରରେ କେତେ ଗହଳି ହେଇଛି ଆଉ ବହୁତ ମାନେ ସମସ୍ତେ ଆସୁଥିଲେ, ସମସ୍ତେ କଏନ୍ ନେଇକି, ରୂପାର କଏନ୍ର ବହୁତ ଚାହିଦା ଥିଲା। ରୂପାର କଏନ୍ ସମସ୍ତେ ନେଉଥିଲେ। ଆଉ ମୁଁ ଯାଇକିରି ମୋ ପାଇଁ ଭିତରକୁ କିଛି ଗୋଟେ ଦେଖିବି ବୋଲି ବହୁତ ହି ଟାଇମ୍ ଲାଗିଲା। ମୁଁ ଏଇଠି ୱେଟ୍ କରି ଠିଆ ହେଇଛି ଯେ ମୁଁ କେତେବେଳେ ଭିତରକୁ ଯିବି, ମୁଁ କ'ଣଟେ ଦେଖିବି। ଯେମିତିକି ଜଣଙ୍କର ସରିଲେ ଜଣେ ଯିବ। ଆଉ ଅନ୍ୟ ଦିନମାନଙ୍କରେ ଦେଖିଥିବେ ଜୁଏଲାରୀ ସପ୍ରେ କେତେ ମାନେ ଜଣେ ଦୁଇ ଜଣ କଷ୍ଟମର ଥିବେ, କିନ୍ତୁ ଆଜି ଦେଖନ୍ତୁ ଯେମିତିକି ପରିବା କି ମାଛ ମାର୍କେଟ ହେଲା ଭଳିଆ ଗହଳି ହେଇଥିଲା। ତ ସିଲଭର କାଉଣ୍ଟରରେ ଏମିତି ଗହଳି। ତାପରେ ଯିବା ଦୋକାନ ଭିତରେ। ସିଲଭର କାଉଣ୍ଟରଟା ଦୋକାନରୁ ବାହାରେ ଲଗା ହେଇଛି, ଆଉ ଭିତରେ କେବଳ ଗୋଲ୍ଡର କାରବାର ଚାଲିଛି। ତ ତାପରେ କିଛି ସମୟ ପରେ ମୁଁ ଭିତରକୁ ଗଲି ଗହଳି କ୍ରସ୍ କରିକି। ତାପରେ ମୁଁ ମୋର ଏଇଠି ଦେଖୁଛି କ'ଣଟେ, ମୁଁ କ'ଣ ନେବି କିଛି ଡିସାଇଡ଼୍ କରିପାରୁନି। ବହୁତ ହି ରେଟ୍ ତ ଯେମିତି ଏବେ ହେଇଗଲାଣି, ସିଲଭରର ବି ଗୋଲ୍ଡର ବି। ତାପରେ ଦେଖନ୍ତୁ, ଦୋକାନ ଭିତରେ ହେଉଛି ଗୋଲ୍ଡର କାଉଣ୍ଟର। ଏଠି ଦେଖନ୍ତୁ ଗୋଲ୍ଡରେ କେତେ ଖଚାଖଚ ଗହଳି ହେଇଛି, ବହୁତ ହି ଗହଳି। ଆଉ ଏମିତି ଗହଳି ହେଇଛି ଯେ ପାଣି ବୋଟଲର ବ୍ୟବସ୍ଥା ବି କରାହେଇଥିଲା, ଯେ ଲୋକମାନେ ବହୁତ ସମୟ ରହୁଛନ୍ତି ଆଉ ଶୋଷ ଲାଗୁଛି। ଆମେ ବି ଆ ଭିତରେ ଦୁଇଟା ବୋଟଲ ପାଣି ପିଇ ସାରିଥିଲୁ। କୁହୁ ଏଠି ବୋର୍ ହେଇକିରି ବୁଲୁଛି, ବୋର୍ ହେଉଛି ଖାଲି। ତ ମୋର ଏବେ କାମ ସରିଲା, ଏବେ ଆମେ ବିଲ୍ କାଉଣ୍ଟର ଆସିଛୁ। ଏବେ ଆମେ କିଣା ସରିଲା, ଫାଇନାଲି ଆମେ ଆସିଛୁ ପାମ୍ପଡ଼ି ଚାଟ୍ ଖାଇବାକୁ। ଏଇ ସ୍କୁଟି ଚଲାଉଛି ଦେଖନ୍ତୁ କୁହୁ। ମୁଁ ଚଲାଉଛି ଆକ୍ଟିଭା।
ଆସିଗଲା ଆମ ପାମ୍ପଡ଼ି ଚାଟ୍।
ମୁଁ ଆଗ ଖାଇଦିଏ।
କିନ୍ତୁ ତୋର ଏଥିରେ ମୋ ଖାଇବା ନାହିଁ, ଖାଇଦେଇଛି, ଖାଇଦିଅ।
We'll take both. Better.
ଦିଟା ହାଫ୍ ପ୍ୟାକ୍ କରିଦିଅନ୍ତୁ।
ଆମେ ଚାଟ୍ ଖାଇସାରିଲୁ, ଏବେ ଯିବୁ ଆମେ ଟିକେ କସ୍ମେଟିକ୍ସ ଜିନିଷ ଆଣିବାର ଅଛି, ତ ଯିବା ଏବେ ସେପଟ ସାଇଡ଼କୁ, ତାପରେ ପଳେଇବା ସିଧା ଘରକୁ। ଆଉ ଧନତେରସ ପାଇଁ କ'ଣ ଆଣିଲି ସେଇଟା ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାରେ ଆମେ ଘରେ କିଛି ଖାଇନଥିଲୁ, ପଳେଇ ଆସିଥିଲୁ। ଗଲେ ଘରେ ସଜାଡ଼ିବୁ। ଏଠି ବସିକିରି ବ୍ୟାଗ୍ ସଜାଡ଼ିବା କଥା କହୁଛି ସ୍କୁଲ ପାଇଁ। କାଲି ବର୍ଷା ତ ଛାଡ଼ିଗଲା, କାଲି ତ ସ୍କୁଲ ଯିବ। ତ ଚାଲନ୍ତୁ ଯିବା ଆଉ କିଛି ନେଇକିରି ତାପରେ ଘରେ ଯାଇକି ଦେଖେଇବି ମୁଁ କ'ଣ ଆଣିଲି।
ଏଇଥିରେ ଅଛି ବା 45।
ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଏବେ ଅଟୋ କରିଦେଇଛୁ, ଅଟୋରେ ଯାଉଛୁ। ବହୁତ ଲେଟ୍ ହେଇଗଲାଣି, ରାଜ ଆସିବା ଟାଇମ୍ ବି ହେଇଗଲାଣି। ଫାଇନାଲି ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଆପଣମାନେ କ'ଣ ଆଣିଛନ୍ତି ମୋତେ ଜଲ୍ଦି କମେଣ୍ଟ କରି ଲେଖିଦିଅନ୍ତୁ। କ'ଣ ଆଣିଛନ୍ତି ମୋତେ ଯେମିତି ହେଲେ କହିବେ, ମୁଁ ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼। ମୁଁ ଆଣିଛି ଯାହା ଆପଣଙ୍କୁ ଦେଖେଇ ଦେଉଛି, କହିଦେଉଛି। ପାଉଁଜି ଆଣିଛି, କାହିଁକିନା ଗୋଲ୍ଡ ଆଣିବାର ଥିଲା, ରିଙ୍ଗ ଆଣିବାର ଥିଲା, ଫିଙ୍ଗର ରିଙ୍ଗ। କିନ୍ତୁ କ'ଣ ହେଲା ନା, ଯେଉଁଟା ଚଏସ୍ ହେଉଛି ସେଇଟା ହାଇ ପ୍ରାଇସ୍। ସୁନା ତ ଯେଉଁ ଦାମ ଏବେ ହେଇଛି, ଆଉ ଯେଉଁଟା ଚଏସ୍ ହେଉନି ହେଉନି, ଛାଡ଼ନ୍ତୁ, ସେ ପ୍ରାଇସ୍ରେ ହେଉଛି କିନ୍ତୁ ଚଏସ୍ ହେଉନି। ତ ଏଇଆ ଥିଲା। ତାପରେ ମୋର ଗୋଟେ ପାର୍ଟି ୱେର୍ ପାଉଁଜି ଥିଲା, ଆଣିବାର ଥିଲା। ମୋର ସିମ୍ପଲ୍ ପାଉଁଜିଟା ଡେଲି ୟୁଜ୍ ବାଲା ଅଛି, ଆପଣମାନେ ଦେଖିଥିବେ, ତଥାପି ଦେଖେଇ ଦେଉଛି। ଏଇଟା ମୋର ଏମିତି ବଲ୍ ବଲ୍, ତାପରେ ପୁଣି ଏମିତି ବଲ୍ ବଲ୍, ଏମିତି। ମୋର ଏଇଟା ଡେଲି ୟୁଜ୍ ବାଲା ପୁରା ପକେଇଛି, ଆସି ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ମୁଁ ଗୋଟେ ସେମିତି ପଡ଼ିଛି, ମୁଁ ଖୋଲିନି। ତ ଗୋଟେ ପାର୍ଟି ବାଲା, ମାନେ ଯେମିତିକି ଫଙ୍କସନ୍ ବଗେରା ଯିବି, ତ ପଛରେ ଇଗ୍ନୋର କରିବେ କପଡ଼ା ର୍ୟାକ୍, ତ ସେ ତ ଘର ମାନେ ତ ସେମିତି ହିଁ ରହିବ। ତ ଗୋଟେ ପାର୍ଟି ବାଲା, ଗାଁକୁ ଯେହେତୁ ଆଗକୁ ଯିବାର ଅଛି, ପାର୍ଟି ବାଲା ବି ମୋର ବହୁତ ଦିନଠୁ ଇଚ୍ଛା ଥିଲା ଗୋଟେ ପାର୍ଟି ୱେର୍ ପାୟଲ ଆଣିବା ପାଇଁ, ତ ସେଥିପାଇଁକା ଆଣିଦେଇଛି, ପାୟଲ ହିଁ ଆଣିଲି। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଏମିତି ଦେଖାଯିବନି, ତ ଦେଖେଇ ଦେଉଛି। ତାପରେ ରହ ତୁ ଟିକେ ଯା, ମୁଁ କଥା ହେଇସାରେ କାଟି। ଫାଇନାଲି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିଲି, ଆଉ ଆପଣମାନେ କ'ଣ ଆଣିଛନ୍ତି ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅନ୍ତୁ, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଆପଣମାନେ କ'ଣ ଆଣିଛନ୍ତି। ହଁ, ଆଜି ବି ଧନତେରସ କହୁଛନ୍ତି, ଏମିତି ଏ ବର୍ଷ ବି ପଡ଼ିଛି, ପ୍ରାୟ ବର୍ଷ ପଡ଼େ ଏମିତି। ଆଜି ବି 2 ଦିନ ପଡ଼େ। ଆଜି ବି ଧନତେରସ ଆଉ କାଲି ବି ଧନତେରସ ଅଛି, ତ 2 ଦିନ ବୋଧେ ଅଛି, ମୁଁ କିନ୍ତୁ ସିଓର ନୁହେଁ। ମୋତେ ମୁଁ ଭାବୁଛି କାଲି ଅଛି। ତ ଆଜି ମାନେ ଜୁଏଲାରୀ ଗୁଡ଼ା ଏତେ ଭିଡ଼ ଥିଲା, ମାନେ ଯେମିତିକି ପରିବା ମାର୍କେଟ କି ମାଛ ମାର୍କେଟ ଏଇ ଟାଇପ୍ର ଥିଲା, ବହୁତ ହି ଭିଡ଼। ଆମେ ପୁରା ଲାଇନ୍ 2-2.5 ଘଣ୍ଟା ଠିଆ ହେଇକିରି ହିଁ ଆଣିଛୁ। ମୁଁ ବି ଭାବୁଥିଲି ଯେ ନାଇଁ ନେବିନି ଆଜି, ଯାଉଛି ଫାଙ୍କା ହେଲେ ଆସିବି। ସେମିତି ମୋର କିଛି ନାହିଁ ଯେ ଧନତେରସରେ ହିଁ ଆଣିବି, ନ ଆଣିଲେ କ'ଣ, ସେମିତି ନାହିଁ। ମୁଁ ସେମିତି ଆଣିଦେଲି, କିନ୍ତୁ ମୋର ସେମିତି ନାହିଁ ଯେ ଧନତେରସରେ ହିଁ ଆଣିବି, ଅନ୍ୟ ଟାଇମ୍ରେ ଆଣିବିନି, ମୋର ଏଇ ଟାଇପ୍ର ନାହିଁ। ମୁଁ ଯେତେବେଳେ ବି ଆଣେ ବାସ୍। ଏଇଥର କିନ୍ତୁ ଆଣିଛି। ଆଗରୁ ଅଣାଯାଏ ଆମର ଧନତେରସରେ, କିନ୍ତୁ ଗହଳି ଦେଖିକିରି ମୋତେ ଆଣିବାକୁ ଇଚ୍ଛା ହେଉନଥିଲା, ତଥାପି ନେଇ ଆସିଲି ଯେହେତୁ ଆଜି ଟାଇମ୍ ଥିଲା ମୋ ହାତରେ। ତ କହିଦେଉଛି ଆପଣମାନଙ୍କୁ, ପାଉଁଜି ହିଁ ଆଣିଲି, ଗୋଟେ ପାର୍ଟି ୱେର୍ ପାଉଁଜି ଆଣିଛି। ମୋର ପାର୍ଟି ୱେର୍ ଏମିତି ଫଙ୍କସନ୍ ଯିବା ପାଇଁ ପାଉଁଜି ନଥିଲା ପାର୍ଟି ବାଲା, ଡେଲି ୟୁଜ୍ ବାଲା ମୋର ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଇଟା ପୁରା ଡେଲି ୟୁଜ୍ କରେ। ଏଇଟା ଦେଖୁଥିବେ, ପୁରା ବଲ୍ ବଲ୍ ପାଖରୁ ଏମିତି ଚାରିଟା ବଲ୍, ଚାରିଟା ବଲ୍ ଏମିତି। ମୋର ଡେଲି ୟୁଜ୍ ପୁରା ପକେଇଲାଣି, ଦେଢ଼ ବର୍ଷ ହେଇଗଲାଣି, ଟୋଟାଲି ଖୋଲିନି। ତ ଗୋଟେ ପାର୍ଟି ୱେର୍ ନେଇ ଆସିଲି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଗୋଟେ କଥା କହିଦେଉଛି, କମେଣ୍ଟ ମୋର 2 ଦିନର ମାନେ କୁଆଡ଼େ ପଳେଇ ଯାଇଛି, ମୁଁ ଟୋଟାଲି ଜାଣିନି କ'ଣ ହେଇଛି ପ୍ରୋବ୍ଲେମ୍, କିଛି ବି ଜାଣିନି। ତ ଦେଖେଇ ଦେଉଛି ପାଉଁଜି ଆପଣମାନଙ୍କୁ। ଆଉ କ'ଣ କହିବି, ବହୁତ କଥା। ଆଉ ଏଥିରେ ବି କସ୍ମେଟିକ୍ସ କିଛି କିଛି ଆଣିଛି, ସବୁ ବେଶୀ କିଛି ନାହିଁ, ଅଳ୍ପ ଜିନିଷ ଦରକାର ଥିଲା ଆଣିଛି, ଆଉ ସବୁ ତ ଅଛି ଏବେ ମୋ ପାଖରେ। ତ ପାଉଁଜି ଆଉ ଦେଖାଉଛି କ'ଣ କ'ଣ ଆଣିଛି। ତ ଇଏ ରହିଲା ପାଉଁଜିର ଫାଇନାଲ୍ ଲୁକ୍। ଦେଖନ୍ତୁ, ପାଖରୁ ଦେଖାଉଛି। ଇଏ ହେଉଛି ଅକ୍ସିଡାଇଜ୍ର ଏଇଠି ହେଇଛି, ଯେଉଁ ବ୍ଲାକ୍ ବ୍ଲାକ୍ ଥାଏ, ତ ବ୍ଲାକ୍ରେ ହେଇଛି। ତାପରେ ଏଠି ଏମିତି ଫ୍ଲାୱାର ହେଇଛି। ଏଇଟା ମୀନା କି କୁନ୍ଦନ, ମୀନା ବୋଧେ କି କ'ଣ ମୁଁ ଜାଣିପାରୁନି। ହଁ, ତାପରେ ଏଠି ଏମିତି ଲାଗିଛି ଝୁମକା। ତାପରେ ଏଠି ଛୋଟ ଫ୍ଲାୱାର ଏପଟେ ସେମିତି, ଆଉ ତାପରେ ଏଠି ସେମିତି କଲର୍ ବାଲା। ତାପରେ ତାର ଲକ୍ ବି ଏଇ ଟାଇପ୍ର, ଲକ୍ରେ ବି ଟିକେ ମାଳି ଫ୍ୟାନ୍ସି ହେଇଛି। ପୁରା ଫ୍ୟାନ୍ସିଟା। ଆହୁରି ବି ହେଭି ଥିଲା, କିନ୍ତୁ ମୋତେ ଆହୁରି ହେଭି ନୁହେଁ, ଏଇଟା ଗୋଡ଼ରେ ଲଗେଇଲା ପରେ ପୁରା ହେଭି ଲୁକ୍ ଆସିବ।
ଏଇଟା କ୍ୟାମେରାରେ ଟିକେ ହାଲକା ଲାଗୁଛି, କିନ୍ତୁ ପୁରା ହେଭି ଅଛି। ଆଉ ଏଇ ଚେନ୍ଟା ତିନି ପରସ୍ତ ଅଛି। ମୋତେ ଲାଗୁଥିଲା ଛିଡ଼ିଯିବ, ତଥାପି ମୋତେ ଡେଲି ୟୁଜ୍ କରିବାର ନାହିଁ ଏଇଟା। ଡେଲି ୟୁଜ୍ ତ ମୁଁ ଯେଉଁଟା ଲଗାଏ, ଏଇଟା ବାସ୍ ଯୁଆଡ଼େ ଯିବି ଲଗେଇକି ଯିବି। ତାପରେ ଏଇଟା ତିନି ପରସ୍ତ ଥିଲା। ଦେଇ ବି ଏଇଟା କହିଲା ଛିଡ଼ି ଯାଇପାରେ, କିନ୍ତୁ ମୁଁ କହିଲି ନାଇଁ, ମୁଁ ଏଇଟା ନେବି, ମୋର ବହୁତ ଦିନ ପରେ ଇଚ୍ଛା ହେଇଛି, ମୁଁ ନେବି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଏହାର ପ୍ରାଇସ୍ ହେଉଛି 4046 ଟଙ୍କା। କ୍ୟାମେରାରେ ଫୋକସ୍ ହେଉନି। ଆଉ ଆଣିଛି କ'ଣ କସ୍ମେଟିକ୍ସ ଦେଖେଇ ଦେଉଛି। ପାଉଁଜିଟାକୁ ସାଇଡ଼୍ କରିଦେବା। କସ୍ମେଟିକ୍ସ ବେଶୀ କିଛି ନାହିଁ, ସରିଯାଇଥିଲା ଯାହା ସେଇଗୁଡ଼ା ଆଣିଛି, ବେଶୀ କିଛି ଆଣିଲା। ଏଇଟା ମୋର ବିବି କ୍ରିମ୍ ସରିଯାଇଛି ମେବିଲାଇନ୍ର। ସରିଯାଇନି, ମୋର ଗୋଟେ କ'ଣ ଖରାପ ହେଇଛି। ମେବିଲାଇନ୍ର ମୁଁ ଆଣିଛି ବିବି କ୍ରିମ୍ଟା ମୋ ସ୍କିନ୍ ଟୋନ୍କୁ ଦେଖିକି, ଅଲ୍ ଇନ୍ ୱାନ୍। ତାପରେ ଏଇଟା ହିମାଲୟର ନିମ୍ ଫେସ୍ ୱାଶ୍ଟା। ତାପରେ ଏଇ ହେଉଛି ତୁଳା, ଯେଉଁ ମେକଅପ୍ ରିମୁଭ୍ କରିବା ପାଇଁ ଯାହା ବା ଅନ୍ୟ କୌଣସି ଦରକାର ପାଇଁ। ତାପରେ ଇଏ ମୋର ବିନ୍ଦି ସରିଯାଇଥିଲା। ଏଇ ବିନ୍ଦି, ଷ୍ଟୋନ୍ ବିନ୍ଦି, ଏଗୁଡ଼ା ଯେକୌଣସି ବିନ୍ଦି ସାଙ୍ଗରେ ବଢ଼ିଆ ଲାଗେ। ଆଉ କିଛିଟା ବିନ୍ଦି ଆଣିବା ବି ଭୁଲିଗଲି। ତ ଇଏ ରହିଲା ଆମର ସାରା ସାମାନ। ତ ପାୟଲଟି ସ୍ପେଶାଲି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ମୁଁ ଆପଣମାନଙ୍କୁ କହୁଛି, ଧନତେରସରେ କ'ଣ ଆଣିଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆପଣମାନେ କହିଲେ ନା ପୁଅ ହେଇଛି, ପୁଅ ହେଇଛି, ଯଦି ମିଠା ଦଉନାହାନ୍ତି, ମିଠା ଦଉନାହାନ୍ତି। ତ ଆଜି ଫାଇନାଲି ମିଠା ଆସିଯାଇଛି ଆପଣମାନଙ୍କ ପାଇଁ, ସ୍ପେଶାଲି ଆପଣମାନଙ୍କ ପାଇଁ ଛେନାପୋଡ଼। ତ ଏଇଟା ସବୁ ଏ ସବୁତକ ସ୍ପେଶାଲ। ଦେଖୁନାହାନ୍ତି କେତେ ଆଣିଛି ଆପଣମାନଙ୍କ ପାଇଁ। ସମସ୍ତେ ଗୋଟେ ଗୋଟେ ପିସ୍ ନେଇଯାଆନ୍ତୁ, ମୁହଁ ମିଠା କରିଦିଅନ୍ତୁ। ଆମର ପୁଅ ଆସିଛି, ନାଁ ଏ ଯାକେ ସିଲେକ୍ଟ ହେଇନି। ବହୁତ ସୁନ୍ଦର ସୁନ୍ଦର ନାଁ ଆପଣମାନେ ଦେଇଛନ୍ତି, ଏତେ ସୁନ୍ଦର ସଜେଷ୍ଟ ଆପଣମାନେ କରିଛନ୍ତି, ମାନେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ମାନେ ସପୋର୍ଟ ସଜେଷ୍ଟ ମାନେ ମୁଁ ଆଉ କେଉଁଠୁ ପାଇପାରିନଥାନ୍ତି। ମୁଁ ଘରେ ବି ସେଇଆ କଥା କହୁଥିଲି, ଦେଇ ଦେଇ କେତେ ମୋ ଭଉଣୀକି ଦେଇ ଡାକେ, ଦେଇ ଦେଇ କେତେ ସୁନ୍ଦର ସୁନ୍ଦର ନାଁ ଆସିଛି। ବହୁତ ହି ବଢ଼ିଆ ଲାଗିଲା ନାଁ ସବୁ ପଢ଼ିକିରି। ସେଥିପାଇଁ ଆପଣମାନଙ୍କୁ ଧୁମ୍ ସାରା ବହୁତ ସାରା ଧନ୍ୟବାଦ ନାଁ ପାଇଁ ସ୍ପେଶାଲି। ନାଁ ତ ସିଲେକ୍ଟ ହେଇନି, ଜାଣିଥିବେ ଓଡ଼ିଆ ଘରେ ଆମର ଏକୋଇଶିଆରେ ହିଁ ନାଁ ଦିଆଯାଏ। ଚାଲିଛି ଆମର ନାଁ ସିଲେକ୍ସନ୍। ତ ଆପଣମାନଙ୍କୁ ମୁଁ କହିବି ଯେ କ'ଣ ନାଁ ଦେଲୁ। ବାସ୍ ଡାକ ନାଁଟା ହିଁ ଜୋଜୋ ଦେଇଛୁ ଆମେମାନେ। ସେମାନେ ଗାଁରେ କ'ଣ ଡାକିବେ, ମୋ ବାପା ବୋଉ କ'ଣ ଡାକିବେ ମୁଁ ଜାଣିନି। ଆମେ ହିଁ ଡାକୁଛୁ ଜୋଜୋ। ମାନେ ଜୋଜୋ ମିନ୍ସ ତା ମା ବୋଧେ କହିଛି, ଭୁଲି ଯାଉଛି। ତା ମା ନେମ୍ ଯେହେତୁ ଜିନୁ, ତ ବେବି ବୟ ନାଁ ଜୋଜୋ ଆମେ ଡାକୁଛୁ। ଦେଖିବା, ଫାଇନାଲ୍ ହେଇନି ନାଁ କ'ଣ। କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ସୁନ୍ଦର ନାଁ ଆପଣମାନେ କିଏରେ କେତେ ଜଲ୍ଦି ଆପଣମାନେ ବାଛିଦେଲେ, ଆଉ କେତେ ମାନେ ମୋତେ ମାନେ ଯେମିତି ଆରାମ ଲାଗିଲା, ମାନେ କେତେ ସପୋର୍ଟିଭ ମୋର ଫ୍ରେଣ୍ଡ ମାନେ। ତ ସେ କଥା ଛାଡ଼ନ୍ତୁ, ମିଠା ଖାଆନ୍ତୁ। ଆପଣମାନଙ୍କୁ ଆଉ ଥରେ କହୁଛି, ମିଠା ଖାଇଦିଅନ୍ତୁ। ତ ହଁ, ଆଉ ଗୋଟେ କଥା ହେଲା, ମିଠା କାହିଁକି ଲେଟ୍ ହେଲା? ମିଠା ବି ଆମେମାନେ ବି ଖାଇବାକୁ ଚାହୁଁଥିଲୁ। କାହିଁକି ଲେଟ୍ ହେଲା ନା, କାହିଁକିନା ବେବି ବୟର ଟିକେ ଦେହ ଖରାପ ଥିଲା। ମାନେ ଏତେ ଏତେ ବି ବେଶୀ ନୁହେଁ, ଜଷ୍ଟ ଟିକେ ଅଳ୍ପ କିଛି ଦେହ ଖରାପ ଥିଲା। ସେଥିପାଇଁକା ଆମେ ୱେଟ୍ କରିଥିଲୁ ଯେ ମିଠା ଆଣି ଆଣି ଏବେ ସେ ଟିକେ ଭଲ ହଉ। ମାନେ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ସବୁ କଥା ଭାବେ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଠିକ୍ ଟାଇମ୍ରେ ଭୁଲିଯାଏ। ବ୍ଲଗ୍ ଟାଇମ୍ରେ ପୁଣି ପଛରେ ଆଉ ମନେ ପଡ଼େନି, ପୁଣି ତା ପରଦିନ ମନେ ପଡ଼େ। ଏମିତି ବେଳେବେଳେ ମନେ ବି ପଡ଼େନି, ବହୁତ ଦିନ ପରେ ମନେ ପଡ଼େ। ତ ତାର ହେଇଥିଲା କ'ଣ ନା, ସୁସୁ ସେ କରୁନଥିଲା। ଦେଢ଼, ଜାଣିଥିବେ ସୁସୁ ନ କଲେ କେତେ ବଡ଼ ପ୍ରୋବ୍ଲେମ୍। ତ ସୁସୁ କରୁନଥିଲା। ଦେଢ଼ ଦିନ ପରେ ଯାଇକି ସେ ସୁସୁ କରିଛି, ଘରକୁ ଆସିଲା ପରେ ଯାଇକିରି। ତା ମାମାକୁ ବି ମୁଁ ବାର ବାର କହିଲି ଯେ ସୁସୁ କଲେ ମୋତେ ଜଣେଇବୁ। ଆମେ ମାନେ ବହୁତ ଟେନ୍ସ ଥିଲୁ। ପହରଦିନ ରାତି 2:30ରେ ସେ ସୁସୁ କରିଛି। ତ ମୁଁ କହିଲି ଯେ ମୋତେ ତୁରନ୍ତ କଲ୍ କର। ରାତି 2:30ରେ ସେ ମୋତେ ଫୋନ୍ କରି କହିଲା ଯେ ସେ ସୁସୁ କଲା। ତାପରେ ଆମକୁ ସବୁ ଠିକ୍ଠାକ୍ ଲାଗିଲା। ତ ଆଜି ଆମର ମିଠା ଆସିଛି, ମେସେଜ୍ ଆସିଯାଇଛି। ତ ଆଜି ଆମର ମିଠା ସେଲିବ୍ରେସନ୍ ହେଉଛି, ମିଠା ପ୍ଲସ୍ ଧନତେରସ ପାଇଁ ମୋର ଜିନିଷ। ତ ବହୁତ ସାରା ଖୁସି ଏବେ ଚାଲିଛି, ଆଉ ଆପଣମାନେ ବି ମୋ ସହିତ ବି ଖୁସି ହେଇଯାଆନ୍ତୁ। ତ ରହିଲି, ଟେକ୍ କେୟାର, ବାଏ ବାଏ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ମିଠା ଖାଇକି ଏନ୍ଜୟ କରିଦିଅନ୍ତୁ। ଆମମାନଙ୍କ ଖୁସିରେ ଆପଣମାନେ ବି ଖୁସି ଯାଆନ୍ତୁ। ରହିଲି, take care, bye bye, love you. ଧନତରସ ପାଇଁ କ'ଣ ଆଣିଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ଧୁମ୍ ସାରା ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। Bye bye, take care.